ନମସ୍କାର ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପିଠାର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଗୁରୁବାର ଦିନ, ମାନେ ମାର୍ଗଶିର ମାସ ଗୁରୁବାରରେ ଆପଣ ଏଇ ପିଠା ତିଆରି କରିକି ଭୋଗ ଦେଇପାରିବେ, ନହେଲେ ଏବେ ଯେଉଁ ଚୈତ୍ର ମଙ୍ଗଳବାର ଚାଲିଛି ସେଥିରେ ବି ଭୋଗ ଦେଇପାରିବେ। ତାହେଲେ ଦେଖିବା ଚାଲନ୍ତୁ ଆଜିର ଏଇ ପିଠା ରେସିପି। ତ ଏଇ ପିଠାକୁ ଘୁରା ମଣ୍ଡା ବା ଘରା ମଣ୍ଡା ବୋଲି ବି କୁହାଯାଏ। ଆଉ ଏ ପିଠାଟା ପୁରା ଆପଣଙ୍କର କ୍ଷୀରରେ ହିଁ ଜନ୍ତା ଯିବ, ଆଉ ସଫିସିଏଣ୍ଟ କ୍ଷୀର ଦେଇକି ଏଇ ଜନ୍ତୁଣୀଟା ଜନ୍ତା ଯାଇଥାଏ, ଆଉ ପଛରେ ଆକୁ ଆଉ ସିଝା ଯାଏନି। ତ ସେଥିପାଇଁ ଜନ୍ତୁଣୀଟାକୁ ଭଲ ଭାବରେ ସିଝେଇବାକୁ ପଡ଼ିବ। ତ ତା ପାଇଁ ଏଇଠି ଦେଖନ୍ତୁ, ଏଠି ମୁଁ ନେଇଛି 200 ଗ୍ରାମ ଅରୁଆ ଚାଉଳ, ତାକୁ 3-4 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ମୁଁ କ୍ଷୀର ସେଠି ରଖିଛି। କ୍ଷୀର ବି ସେଠି ମୁଁ 3 ପା ଯେମିତି କ୍ଷୀର ନେଇଛି, ଗୁଡ଼, ନଡ଼ିଆ, ଯେମିତି ଆମର ମଣ୍ଡା ପିଠା ତିଆରି ହୁଏ ସେମିତି ଭାବରେ। ତ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ସେ ଯେଉଁ ଚାଉଳଟା ଭଲ ଭାବରେ ଚିକଣ କରିକି ବାଟି ଦେଇଛି, ବହୁତ ଚିକଣ କରି ଆପଣ ବାଟିବେ। ତାପରେ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଆପଣ ଗୁଡ଼ ଦେଇଦେବେ। ମୁଁ ଗୋଟେ ନଡ଼ିଆ ପୁରା ନେଇଛି, ସେଥିପାଇଁ ମୁଁ 150 ଗ୍ରାମ ଖଣ୍ଡେ ଘିଅ ମାନେ ଗୁଡ଼ ଦେଇଦେଇଛି। ଗୁଡ଼ଟାକୁ ଭଲକି ଟିକେ ମେଲ୍ଟ କଲା ପରେ ଆମେ ନଡ଼ିଆ ସବୁ ଦେବା। ନଡ଼ିଆ ଯେତିକି ନେବେ ସେଇ ପରିମାଣରେ ଆପଣ ଗୁଡ଼ ଦେବେ, ଯେମିତିକି ମିଠା ଲାଗିବ ଟିକେ। 150 ଗ୍ରାମ, 200 ଗ୍ରାମ ଏମିତି ଗୁଡ଼ ଦେଲେ ବି ହେଇଯିବ ଗୋଟେ ନଡ଼ିଆ ପାଇଁ, ନହେଲେ ଚିନିରେ ବି ଆପଣ ପାଗ କରିପାରିବେ। ତ ନଡ଼ିଆଟା ଟିକେ ଭଲକି ପାଗ ହେଇଗଲା ପରେ ସେଥିରେ ମୁଁ ଅଳେଇଚ ଛେଚିକି ପକାଇବି, ନହେଲେ ପାଉଡ଼ର ବି ଆପଣ ପକାଇ ପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ବି ପକାଇବି। ତ ଦେଖନ୍ତୁ, ଏଠି ପାଗଟା ମୋର ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ମୁଁ ଅଳେଇଚକୁ ଛେଚି ଦେଇଛି ଆଉ ଗୋଲମରିଚ ଗୁଣ୍ଡ ସେଠି ମୁଁ ପକାଇଦେବି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ 2ଟି ଅଳେଇଚ। ଆଉ ନଡ଼ିଆକୁ ଭଲକି ଆମେ ତାକୁ ଟିକେ ଭାଜିବା, ଯେମିତି ତାର ବଢ଼ିଆ ଗୋଟେ ବାସ୍ନା ଆସିବ, ଆପଣ ଜାଣିବେ ନଡ଼ିଆଟା ପୁର ହେଇଗଲା ବୋଲି। ତ ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି, ସେଠି ମୁଁ 3 ପା କ୍ଷୀର ଦେଇଦେବି। ମୁଁ 200 ଗ୍ରାମ ଖଣ୍ଡେ ଚାଉଳ ବତୁରେଇଥିଲି, ତ ମୁଁ 3 ପା ପୁରା ପିଓର କ୍ଷୀର ଦେଇଦେଉଛି। ପାଣି ଫାଣି କିଛି ବି ଏଠି ମୁଁ ମିଶାଇବିନି। ଆଉ କ୍ଷୀର ଯାହା ଲାଗିଥିଲା ଗ୍ଲାସ୍ରେ, ଟିକେ ପାଣିରେ ଏମିତି ବୁଲେଇକି ସେଟା ବି ମୁଁ ଧୋଇକି ଦେଇଦେଇଛି। ସେ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଏଥିରେ ଆପଣ ସଫିସିଏଣ୍ଟ ଟିକେ କ୍ଷୀର ଦେବେ, ନହେଲେ ସାଙ୍ଗେ ସାଙ୍ଗେ ସେଇଟା ହାର୍ଡ଼ ହେଇଯିବ ଡୋଟା, ଯେଉଁ ଜନ୍ତୁଣୀଟା ଆମର। ଆମ ଜନ୍ତୁଣୀଟା ଟିକେ ନରମ ରହିବ, ଏକଦମ ନରମ ରହିବ। ଦୁଧଟା ଆମେ ଫୁଟିବାକୁ ଦେବା। ଦୁଧ ଏଠି ଫୁଟି ଆସିଗଲାଣି। ତ ମୁଁ ସେଇଠି ସେ ଯେଉଁ ବାଟିକି ରଖିଛି ସେଇଟା ମୁଁ ଦେଇଦେବି। ଆପଣ ଚାହିଁଲେ କ୍ଷୀରରେ ବି ବାଟି ପାରିବେ, ନହେଲେ ପାଣିରେ ବାଟିଲେ ବି ହେବ। ଏଇଠି ଜନ୍ତୁଣୀଟା ଆପଣ ପୁରା ବଢ଼ିଆକି ଜନ୍ତିବାକୁ ପଡ଼ିବ, କାରଣ ମଣ୍ଡାଟା ଆମର ଆଉ ନେକ୍ସଟ ସିଝା ହେବନି। ସେଥିପାଇଁ ଜନ୍ତୁଣୀଟାକୁ ଆମକୁ ପୁରା ବଢ଼ିଆ ଭାବରେ 10-15 ମିନିଟ୍ ତାକୁ ଏମିତି ଘାଣ୍ଟି ଘାଣ୍ଟିକି ଆପଣ ଜନ୍ତିବେ, ଯେମିତି ସେଇଥିରେ ହିଁ ସେ କ୍ଷୀରରେ ହିଁ ଆମ ଚାଉଳ ଯେଉଁ ପିଠଉ ଚୁନାଟା ପୁରା ଭାବରେ ଯେମିତି ସିଝିଯିବ। ଦେଖନ୍ତୁ, ଏଇଠି ପୁରା ବହୁତ ଭଲ ଭାବରେ ମୁଁ 10-15 ମିନିଟ୍ ଏମିତି ଘାଣ୍ଟି ଦେଇଛି, ଯେମିତିକି ଚାଉଳଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ନେକ୍ସଟ ଆମକୁ ଚାଉଳ ମାନେ ମଣ୍ଡାଟା ସିଝେଇବାକୁ ପଡ଼ିବନି, ତ ସେଥିପାଇଁ ଆମକୁ ମୂଳରୁ ହିଁ ଭଲ ଭାବରେ ସିଝେଇବାକୁ ପଡ଼ିବ ସେଇ ଜନ୍ତୁଣୀଟା। ଦେଖନ୍ତୁ, ମୁଁ କେତେ ଟିକେ ପାଣି ବି ରଖିଛି ଏଠି। ଏଠି ଆପଣ ଜାଣିପାରିବେ ଜନ୍ତୁଣୀଟା ହେଇଗଲା ବୋଲି। କଞ୍ଚା ଯଦି ରହିବ ତାହେଲେ ଖାଇଲା ବେଳେ ଭଲ ଲାଗିବନି। ଦେଖନ୍ତୁ, ଏଠି ଜନ୍ତୁଣୀଟା ପୁରା ଭଲ ଭାବରେ ହେଇଯାଇଛି। ତ ତାକୁ ଆମେ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଗରମରେ ଆଉ ଟିକେ ବି ସିଝିଯିବ ପିଠାଟା। ତ ଏଠି 10 ମିନିଟ୍ ହେଇଯାଇଛି, ଆଉ ଆମର ପୁର ବି ରେଡ଼ି ହେଇକି ଅଛି। ତ ଦେଖନ୍ତୁ, ଜନ୍ତୁଣୀଟା ପୁରା ଭଲ ଭାବରେ ସିଝିଯାଇଛି। ତ ଏବେ ଆମେ ପିଠା ଗୁଡ଼ା ଗଢ଼ିଦେବା। ଖାଲି ଆମେ ପିଠା ଗୁଡ଼ା ଯାହା ଗଢ଼ିଦେବା, ତ ଆମର ପିଠା ରେଡ଼ି ହେଇଯିବ।
ବହୁତ ହି ନରମ ହୁଏ ଏ ପିଠା। ଆପଣମାନେ କରିକି ଗରମ ଗରମ ବି ଖାଇପାରିବେ, ନହେଲେ ମଙ୍ଗଳବାର ଦିନ, ଚୈତ୍ର ମଙ୍ଗଳବାର ଦିନ ଏଇ ପିଠା କରିକି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ବି ଲାଗେ। ନହେଲେ ମାର୍ଗଶିର ମାସ ଗୁରୁବାରରେ ବି ଆପଣ ଏଇ ପିଠା ତିଆରି କରିପାରିବେ। ତ ଦେଖନ୍ତୁ, ଆପଣ ଟିକେ ହାତ ସଫା କରିକି ଭଲ ଭାବରେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ଆପଣ ଏମିତି ଟିକେ ନେଇକି, ଯେମିତି ମଣ୍ଡା ପିଠା ଯେତିକି ନିଅନ୍ତି ସେତିକି ନେଇଯିବେ। ଆଉ ତା ମଝିରେ ଆପଣ ଏମିତି ଟିକେ ଫ୍ଲାଟ୍ କରିଦେଇକି ପୁର ରଖିଦେବେ। ଏମିତି ଗୋଲ କରିକି ପୁର ରଖିଦେବେ। ତାପରେ ଆପଣ ସବୁଆଡ଼େ ତାକୁ କଭର୍ କରିଦେବେ। କଭର୍ କରିସାରିଲା ପରେ ହାତରେ ବଢ଼ିଆ ଭାବରେ ରାଉଣ୍ଡ କରିଦେବେ। ଯଦି ଗରମ ଲାଗୁଥିବ, ଟିକେ ପାଣି ହାତ ହେଇକି ଆପଣ କରିବେ। ଗରମ ଗରମ ହିଁ କରିବେ। ଗରମ ଗରମ କଲେ ପିଠାଟା ବଢ଼ିଆ ସେପ୍ ଆସିବ। ଆପଣ ଭାବୁଥିବେ ଏଇଟା କଞ୍ଚା, କିନ୍ତୁ କଞ୍ଚା ଲାଗିବନି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଯେମିତି ପାଟିରେ ବି ମିଳିଯିବ। ଥରେ ଆପଣ କରନ୍ତୁ, ଖାଆନ୍ତୁ। ଆଉ ଏଇ ଚୈତ୍ର ମଙ୍ଗଳବାରରେ ବି ଯଦି ଆପଣ ମଙ୍ଗଳବାର କରୁଥିବେ, ତାହେଲେ ମଙ୍ଗଳବାର ଦିନ ବି ଏମିତି ପିଠା କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ବି ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନଙ୍କୁ ଏମିତି କରିବାରେ ଅସୁବିଧା ହେଉଥିବ, ତାହେଲେ ଆପଣ ଟିକେ ଜନ୍ତୁଣି ନେବେ, ଗୋଟେ ଥାଳିରେ ରଖିଦେବେ, ତା ଭିତରେ ଏମିତି ଫ୍ଲାଟ୍ ଟିକେ କରିଦେବେ, ତାପରେ ପୁର ରଖିଦେବେ, ତା ଉପରେ ଆଉ ଥରେ ଜନ୍ତୁଣିକୁ ଦେଇକି କଭର୍ କରିଦେବେ। ଏମିତି ଭାବରେ ବି ଆପଣ ତିଆରି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେମିତି ତିଆରି କରିପାରିବେ। ଆପଣ ଦେଖନ୍ତୁ, ଯଦି ଖାଇବେ ନା, ଆପଣଙ୍କ ପାଟି ପୁରା ମିଳିଯିବ। ବହୁତ ଟେଷ୍ଟ ଲାଗେ, କାହିଁକିନା କ୍ଷୀରରେ ହିଁ ହେଇଛି ତ କ୍ଷୀରର ବଢ଼ିଆ, ମାନେ ବହୁତ ସୁନ୍ଦର ବାସ୍ନା ଗୋଟେ କ୍ଷୀରରେ ବି ଆସେ। ଯେତେବେଳେ ମାର୍ଗଶିର ମାସ ଆସିବ ଗୁରୁବାର, ସେତେବେଳେ ବି ଆପଣମାନେ ଏ ପିଠା ତିଆରି କରିକି ଭୋଗ କରିପାରିବେ। ତ ଚାଲନ୍ତୁ, ମୁଁ ସବୁ ପିଠା ଗୁଡ଼ା ଏମିତି ଭାବରେ ସବୁ ଗଢ଼ିଦେବି। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ତିଆରି କରିଦେବା। ତ ମୁଁ ଦୁଇ ପ୍ରକାର ଦେଖେଇଲି, ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି ଭାବରେ ଆପଣ ତିଆରି କରିବେ। ସବୁ ତିଆରି କରିସାରିକି ଆପଣ ଟିକେ 5 ମିନିଟ୍ ପରେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗେ ପିଠାଟା। ଆପଣ ଜନ୍ତୁଣିଟା ବି ଏତେ ଟେଷ୍ଟ ହେଇଥାଏ ନା, ଆପଣ ଜନ୍ତୁଣି ବି ଆପଣ ମାନେ ସେମିତି ହିଁ ଖାଇଦେବେ, ମାନେ ପୁର ନଦେଲେ ବି ସେମିତି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେତେବେଳେ ମୁଁ ଜନ୍ତୁଣି ତିଆରି କଲି, ସେଠି ଲୁଣ ପକାଇଲି, ତାପରେ ମୁଁ ଚିନି ବି 2-3 ଚାମଚ ପକାଇ ଦେଇଛି। ଜନ୍ତୁଣିଟା ଟିକେ ମିଠା ମିଠା ଲାଗିବ। ଦେଖନ୍ତୁ, ଯଦି ଆଜି ଆପଣମାନଙ୍କୁ ଏଇ ଘୋରା ପିଠା ବା ଘରା ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ କମେଣ୍ଟରେ ସେୟାର କରିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ଆପଣ ଥରେ ଏମିତି ପିଠା ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଚୈତ୍ର ମଙ୍ଗଳବାର ଦିନ ଆପଣ ଏମିତି ପିଠା ତିଆରି କରିକି ମାଆଙ୍କ ପାଖରେ ଭୋଗ ବି ଲଗାନ୍ତୁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ଧନ୍ୟବାଦ।